ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜପକୁଦ ଫାଣ୍ଡି ଅଞ୍ଚଳରେ ମନ୍ଦିରରୁ ସିରିଜ ଚୋରି। ଦିନକୁ ଦିନ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ଅଞ୍ଚଳରେ ଚୋରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଗତ 4-5 ମାସ ଭିତରେ ଜପକୁଦ ଅଞ୍ଚଳର ବହୁ ଦୋକାନ, ସ୍କୁଲ, ମନ୍ଦିରରୁ ଚୋରି ହୋଇଥିଲା। ଏବେ ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସର ତଦନ୍ତ ସରିନଥିବା ବେଳେ ଗତକାଲି ରାତିରେ ଜପକୁଦ ଅଞ୍ଚଳର 4-5ଟି ମନ୍ଦିରରୁ କେହି ଦୁର୍ବୃତ୍ତ ବଡ଼ ବଡ଼ ଘଣ୍ଟି ସବୁ କାଟି ନେଇଛି। ଜପକୁଦ ଫାଣ୍ଡି ଅନ୍ତର୍ଗତ ମହନାପୁର ତାରିଣୀ ମନ୍ଦିର, କାଳୀ ମନ୍ଦିର, ହନୁମାନ ମନ୍ଦିର ଇତ୍ୟାଦିରୁ ବଡ଼ ବଡ଼ ଘଣ୍ଟି ସବୁ ଚୋରି ହୋଇଛି। ପୋଲିସର ରାତ୍ର ପେଟ୍ରୋଲିଂ ଠିକ୍ସେ ହେଉନଥିବାରୁ ଏଭଳି ଚୋରି ସବୁ ହେଉଛି। ଏ ବାବଦରେ ଆଜି ଶ୍ରୀପତି ମିଶ୍ର ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଜପକୁଦ ଫାଣ୍ଡିର ନୂତନ ଅଧିକାରୀ ଓଆଇସି ମାନସ ରଞ୍ଜନ ମିଶ୍ର ଆକ୍ସନ ମୁଡକୁ ଆସିଛନ୍ତି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସର ତଦନ୍ତ ଉପରେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଚୋର ନିଶ୍ଚିତ ଧରାପଡ଼ିବ। ଦେଖିବାକୁ ରହିଲା ନୂତନ ଭାବେ ଦାୟିତ୍ୱ ନେଇଥିବା ଓଆଇସି ମାନସ ରଞ୍ଜନ ମିଶ୍ର କିପରି ତଦନ୍ତ କରି ଚୋର ଧରୁଛନ୍ତି, ନା ପୂର୍ବ ମନ୍ଦିର ଚୋରି ଘଟଣା ଭଳି ତଦନ୍ତ ତଦନ୍ତରେ ରହିଯାଉଛି।
କ'ଣ କହିବେ, ଆଜି ମନ୍ଦିର ଏଫଆଇଆର କରିଛନ୍ତି, ମନ୍ଦିର ଚୋରି ହେଇଛି, କ'ଣ ସବୁ ଚୋରି ହେଇଛି? କ'ଣ କହିବେ, କେତେବେଳେ ସମୟରେ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି? ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।